ନୟାଗଡ଼ରୁ ଉଦ୍ଧାର ହେଲା ବିରଳ ପ୍ରଜାତିର ଅଜଗର। ନୟାଗଡ଼ ବାରମାସୀ ଦଣ୍ଡାରେ ଥିବା ଏକ ପରିତ୍ୟକ୍ତ କୂଅରୁ ମିଳିଛି ୮ ଫୁଟର ଅଜଗର। ବନ ବିଭାଗ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏବଂ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ଅଜଗରଟିକୁ ଉଦ୍ଧାର କରାଯାଇଛି। ଗଭୀର କୂଅରେ ଅଜଗର ଫସି ରହିଥିବାରୁ ବାହାର କରିବାକୁ 2 ଘଣ୍ଟା ସମୟ ଲାଗିଥିଲା। ସାପଟିକୁ ନୟାଗଡ଼ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣି ରଖାଯାଇଛି। ସାପର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଓଇଓଟିକୁ ନେଇ ଏକ୍ସରେ କରାଯିବା ପରେ ତାକୁ ଜଙ୍ଗଲକୁ ଛଡ଼ାଯିବ।
ଫାୟାର ବ୍ରିଗେଡ୍ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ସ୍ନେକ୍ ହେଲ୍ପଲାଇନ୍ ଆମର ସିନିୟର ମେମ୍ବର ଦୁର୍ଗା ଭାଇ ଭିତରେ ପଶି ବର୍ତ୍ତମାନ ସାପକୁ ଖୋଜାଖୋଜି ଚଲେଇଛନ୍ତି।
ଭିଡ଼ ଭିଡ଼ ଭିଡ଼। ବାହାରିଲା ବାହାରିଲା।
ଭାଇ, ମଝି ରାଉଣ୍ଡ ଧର, ମଝି ରାଉଣ୍ଡ।
ଭାଇ, ମଝି ଧର, ହଁ।
ହଁ, ବାସ୍, ଆସ। ଆମେ ଖାଲି ସପୋର୍ଟ ଦବୁ, ତମେ ଆସ, କିଛି ନାହିଁ।
ଜୟ ଜଗନ୍ନାଥ। ସଫଳ ରେସ୍କ୍ୟୁ ଅପରେସନ୍ ସାରିଛନ୍ତି ଦୁର୍ଗା ମାଧବ ମହାପାତ୍ର। ଫାୟାର ବ୍ରିଗେଡର ଭାଇମାନେ ତାଙ୍କୁ ଅବଲୀଳା କ୍ରମେ ଟେକି ଆଣୁଛନ୍ତି ଏବଂ ଏକ ଚମତ୍କାର ରେସ୍କ୍ୟୁର ସମ୍ପାଦନ କରିଛନ୍ତି ଦୁର୍ଗା ମାଧବ ମହାପାତ୍ର ଫାୟାର ବ୍ରିଗେଡ ଭାଇମାନଙ୍କର ସହଯୋଗ କ୍ରମେ। ଏବଂ ସମସ୍ତେ ତାଙ୍କୁ ଗୋଟେ କରତାଳି ଦେଇ ଉତ୍ସାହିତ କରନ୍ତୁ। ପୁରା ସାଥେ ବାହାରକୁ ଚାଲିବ, ମୁଭମେଣ୍ଟରେ ଦେଖିବା। ଛାଡ଼, ଛାଡ଼, ଯାଅ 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 ଯାଅ। ଲାଙ୍ଗୁଡ଼ ଧର, ଲାଙ୍ଗୁଡ଼ ଧର, ସିଏ ଲାଙ୍ଗୁଡ଼ ଧରୁ। ଲାଙ୍ଗୁଡ଼ ଧର, ଲାଙ୍ଗୁଡ଼ ଧର। ବୁଲି ପଡ଼ିବ ଘାଇକିନା। ଲାଙ୍ଗୁଡ଼ ଧର, ଜଣେ ଲାଙ୍ଗୁଡ଼ ଧର, ଜଣେ ଏପଟେ ଧର। ଠିକ୍ଠାକ୍ ଅଛି ନା? ଯାହା ଜଣାପଡ଼ୁଛି ସାପଟି। ଇଏ ଗୋପୀ, ତା ପାଖକୁ ଟିକେ ପଳେଇ ଆସ। ଦୁର୍ଗା ଟିକେ ବସିଯା, ଦୁର୍ଗା ଟିକେ ବସିଯା। ଏଇଟା ଖାଲି ପେପର ପାଇଁ ହେଇଯିବ। ଗୋପୀ ଟିକେ ବସି ପଡ଼ୁନ। କ'ଣ ତମେ ଏମିତି? ଏଇଟା ହେଉଛି ଆମର ତିଆରି ଯନ୍ତ୍ର। ବାଡ଼ି ପକେଇକି ତାକୁ କଷ୍ଟ ଦେବାର ନାହିଁ, ବୁଝିପାରିଲ? କେତେ ଇଏ ଗୋପୀ, ଟେପ୍ ଅଛି? ଟେପ୍ଟା ମଗରେ ମାପି ଦିଅ, ଏଇ ମଗରେ ମାପି ଦିଅ। ମେଲ୍ ଫିମେଲ୍ ଦେଖିଦେବା। ଦୁର୍ବଳ ହେଇଛି କାତି ତାର ଜଣାପଡ଼ୁଛି। ଧର ଗୋପୀ, ଧର।
ଇଟା ପଡିଥିଲା ଯୋଗୁ ବୋଧେ ଇଏ ହେଇଛି।
କ'ଣ ଏତେ ପେଟ ଫେଟ ହେଇଛି, ମାଡ଼ ହଁ, ପକେଇଛନ୍ତି।
ବହୁତ ଇଟା ପକେଇଛନ୍ତି।
ଆମ ଆଗରେ ସ୍ତ୍ରୀ ଲୋକ ପକେଇଦେଲେ।
କାଲି ଏମିତି ଯୋଉଠି ତିନିଟା ପକେଇଥିଲେ।
ଖାଲି ମେଜରମେଣ୍ଟ କରିଦିଅ ଖାଲି।
ଦେଖି ମୁହଁଟା ଟିକେ।
ଇଣ୍ଡିଆନ୍ ପାଇଥନ୍ କଣ ଇଣ୍ଡିଆନ୍ ଏଟାକୁ ଅଜଗର କୁହାଯାଏ, ଗୋଡ଼ା ନୁହେଁ।
ପ୍ରଜାତି।
ଅଜଗର ଏଇଟା।
ଏଟା ପାଖକୁ
ଆଜ୍ଞା।
ମୋ ପଟେ ବୁଲେଇଲେ ଟିକେ।
ମୂଳରୁ ମୂଳରୁ ଜଣେ ତ ଅଲଗା ଅଛି, ଆଉ ଜଣେ ମଝିରେ ଧର ପକା ତମେ। ପୁରା ତାର ଯୋଉଠି ବେଣ୍ଡ ଥିବ, ତମେ ସେଇ ଅନୁସାରେ ବେଣ୍ଡ କରିବ।
ଭିଜାଲ କରୁଛି, ଢିଲା ଛାଡ଼ନ୍ତୁ।
ଭିଜାଲ କରୁଛି।
ବୁଲେଇ ବୁଲେଇ ଯାଅ।
ଢିଲା ଢିଲା ଚାଲ, ଢିଲା ଚାଲ, ଏଇଟା ଢିଲା ଚାଲ।
ଏକୁଟିଆ ତୋର ହାତ ଅଛି ରେ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
ଆଉ ଜଣେ ମଝିରେ ଧରି ଦଉନୁ। ଲକ୍ଷ୍ମୀଧର ବାବୁ, ଅଜଗର ଦେଖିଲେ, ହତିଆର ଦେଖିଲେ ତ? ତମ ହତିଆରରେ ଅଜଗର ମରିଯିବ।
ନା ନା, ମୁଁ ଅଜଗର ମୁଁ ଏଥିରେ ଧରିନି।
ନା କହିଲେ କ'ଣ ହବ? ତମେ ଦେଖିଲେ ଏଇ ଜଣେ ଲୋକ ଦେଖାଉଥିଲେ ପରା। ସେଟା କୁଆଡ଼େ ଗଲା? କଣ ସେ ପିଲାଟା ନା? ମତେ ହାତରେ ମାଡ଼ନ୍ତି, ଗୋଡ଼ରେ କିଏ ମାଡ଼ନ୍ତିନି। ନାଇଁ ନାଇଁ, କେତେ ବଡ଼ଟା କି? ଛେଳି ଛୁଆଟା କି ନା ଏଇଠି କଣ ସବୁ 8, 8.5।
8.5।
ଦେଖିବା, ଦେଖନ୍ତୁ, 8 ଗଲା, 8 ତ ଦେଖାଉଛି।
ସବୁଠୁ ପଳା, ରହ ରହ ଟିକେ।
8 ଫୁଟ 2 ଇଞ୍ଚ ରହୁଛି।
ମୁଁ ରାତିରେ ଶୋଇକି ସକାଳୁ ଉଠିଲା ବେଳକୁ, ମାନେ ନେଟ୍ ଅନ୍ କଲା, ଗୋଟେ ମେସେଜ୍ ଆସିଲା, ମାନେ ରଣପୁର ଜଣେ ଓକିଲ ମୋତେ ପଠେଇଛନ୍ତି ଯେ ଗୋଟେ 12 ମାସି ଦଣ୍ଡାରେ ଗୋଟେ ଅଜଗରଟେ କୂଅରେ ଗଳି ପଡ଼ିଛି। ଆମେ ଯୋଗାଯୋଗ କରି ଜାଣିଲୁ କ'ଣ ଗୋଟେ ସତ କି ମିଛ। ମୁଁ ସତ ବୋଲି ଜଣାପଡ଼ିଲା। ଆମେ ଏଠି ପ୍ରଥମେ ଦେଖିଲୁ ଏ କୂଅଟି ପ୍ରାୟ ପାଖାପାଖି 40 ଫୁଟ ଯେମିତି ହେଲେ ଅଧିକ ଗଭୀର ଥିଲା। ତାପରେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ଡିଏଫ୍ଓଙ୍କୁ ଫୋନ୍ କଲି, ତାଙ୍କର ଷ୍ଟାଫ୍ ସେ ପଠାଇଲେ ଯେ ଆମେ ହୁଏତ ସାପ ଧରି ଜାଣିଛୁ, ତାଙ୍କଠୁ ବେଟର ଧରି ଜାଣିଛୁ, କିନ୍ତୁ କୂଅରେ ପଶିବା ସେ ବିଦ୍ୟା ଆମକୁ ଜଣା ନାହିଁ। ତେଣୁକରି ଆମେ ନୟାଗଡ଼ର ଫାୟାର ବ୍ରିଗେଡ଼ର ସହଯୋଗ ନେଲୁ। ତାଙ୍କର ଗୋଟେ ଟିମ୍ ଆସିଲା, ଆମର 4 ଜଣ ସ୍ନେକ୍ ହେଲ୍ପ ଟିମ୍ ଆସିଥିଲେ। ତାପରେ ସିଏ ସବୁ ଆଣିଥିଲେ ଯେମିତି କୂଅରେ ପଶିବା ପାଇଁକି ମଣିଷର କ'ଣ ସୁରକ୍ଷା ଦରକାର, ସେ ସବୁ ସାଜ ସରଞ୍ଜାମ ସେମାନେ ଆଣିଥିଲେ ଏବଂ ଯାହାଫଳରେ ଆମକୁ କାମ କରିବାକୁ ସୁବିଧା ହେଲା। ଯେବେ କିନ୍ତୁ ସମସ୍ୟା ହେଉଛି, କୂଅଟି ତଳେ ଥିଲା, ଆରାମରେ ଥିଲା।
କିନ୍ତୁ ଲୋକମାନେ ଦେଖିବାକୁ ଯେ ଟେକା ଫେକା ମାରିକି ସେ ଡିଷ୍ଟର୍ବ ହେଲା, ତ ପୁଣି ଚଢ଼ିକି 6 ଫୁଟ ଖଣ୍ଡ ଉପରେ ସେ ଫନ୍ଦ ଭିତରେ ଗୋଟେ ଖୋପ ଭଳିଆ ତ ତା ଦେହରେ ପଶି ଯାଇଥିଲା। ତେଣୁକରି ଅଧିକ 10-15 ମିନିଟ୍ ଲାଗିଲା ଆମେ ଖୋଳିକି ତାକୁ ତା ପାଖରେ ପହଞ୍ଚିବାକୁ। ଦୁର୍ଗା ମାଧବ ମହାପାତ୍ର ଯିଏ ପଶିଥିଲେ, ତାଙ୍କୁ ସମୟ ଲାଗିଲା। ତଥାପି ଆମର ଜନସାଧାରଣ ବହୁତ ସହଯୋଗ କଲେ। ଆଉ କାଳେ ତା ଦେହରେ ଅକ୍ସିଜେନ୍ ଅଭାବ ଥିବ ବୋଲି ସାଙ୍ଗେ ସାଙ୍ଗେ ପଡ଼ିଶା ଘରୁ ଲାଇନ୍ କନେକ୍ସନ୍ ଆଣିକି ଗୋଟେ ଟେବୁଲ୍ ଫ୍ୟାନ୍ ଏରିଆରେ ଭିତରକୁ ଅକ୍ସିଜେନ୍ ମଧ୍ୟ ଦିଆଗଲା। ନିଜେ ଜଣେ ଫାୟାର ବ୍ରିଗେଡ଼ର କର୍ମଚାରୀ ଯେଉଁ ଜାଗାରେ କାମ କରାଯିବ, ଖୋଳି ଖାଳିକି ଆମେ ଯେଉଁ ଭଙ୍ଗାରୁଜା କରିଥାନ୍ତୁ, ସେ ଜାଗାରେ ନିଜେ ପହଞ୍ଚିକି ଫିଲ୍ କଲେ ଯେ ନା, ଅକ୍ସିଜେନ୍ ସେ ଜାଗାରେ ସଫିସିଏଣ୍ଟ ଅଛି। ତାପରେ ଆମେ ଭିତରକୁ ପଶିଥିଲୁ। ତ ଯାହା ବି ହଉ, ନୟାଗଡ଼ବାସୀ ଗୋଟେ ଭଲ ବାର୍ତ୍ତା ଦେଲେ। ବହୁତ ଜାଗାରେ ଲୋକମାନେ ଆମେ ଖବରକାଗଜରେ ପଢ଼ୁଛେ ଅଜଗରକୁ ବାଡ଼ି ମାରିଦିଆଯାଉଛି, କିନ୍ତୁ ଏଠି ଆମେ ଦେଖିଲୁ ନୟାଗଡ଼ ଗୋଟେ କୂଅରେ ପଡ଼ିଥିଲା ଏବଂ ତାକୁ ଉଦ୍ଧାର କରିବାକୁ ସ୍ଥାନୀୟ ଜନସାଧାରଣ ସହଯୋଗ କଲେ, ସାମ୍ବାଦିକମାନେ ବି ସହଯୋଗ କଲେ ଏବଂ ଫାୟାର ବ୍ରିଗେଡ଼ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ ସହଯୋଗ କଲେ।
ସାପର ଅବସ୍ଥା କେମିତି ଅଛି?
ସାପଟି ବର୍ତ୍ତମାନ ଆମେ ଯାହା ଦେଖୁଛୁ ଚଳପ୍ରଚଳ ଠିକ୍ଠାକ୍ କରୁଛି, କିନ୍ତୁ ଯେହେତୁ ଏତେ ଉଞ୍ଚାରେ ପଡ଼ିଥିଲା, ହୁଏତ ତାର କେଉଁଠି ଭିତରେ ଆଘାତ ହେଇଥିବ, କେଉଁଠି ତାର ଫ୍ରାକ୍ଚର ହେଇଥିବ, ଆମେ କହିପାରୁନୁ। ଆମେ ତେଣୁ ଡିଏଫ୍ଓଙ୍କୁ ଅନୁରୋଧ କରିବୁ, ଥରେ ତାର ଫୁଲ୍ ବଡି ସ୍କାନ୍ ମାନେ ତାର ଏକ୍ସରେ କରିଦିଅନ୍ତୁ, ଯେଉଁଟାକି ଓଇଟିରେ ସୁବିଧା ଅଛି, ତାଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଛି। ସେମାନେ କାଲି ଯେମିତି ଓଇଟି ପଠେଇକି ଗୋଟେ ପୂର୍ଣ୍ଣ ବଡି ଯାଞ୍ଚ କରିଦେବେ ଡାକ୍ତରଙ୍କ ଦ୍ୱାରା, ଭେଟେନାରୀ ଡକ୍ଟର ଯିଏ କରିଦେବେ, ଓ ସାପର କେଉଁଠି କିଛି ଭାଙ୍ଗିନି। ତାପରେ ଆମେ ସେ ତାଙ୍କର ଯେଉଁଠି ସେ ନୟାଗଡ଼ ଯେଉଁ ଜଙ୍ଗଲରେ ଛାଡ଼ିବା ଛାଡ଼ନ୍ତୁ।
ସାପ କେତେ ଫୁଟ ଅଛି?
କେଉଁ ପ୍ରଜାତିର, କେତେ ଫୁଟ
ଆମେ ମାପୁଥିଲୁ 8 ଫୁଟ 2 ଇଞ୍ଚ ହେଉଥିଲା, କିନ୍ତୁ ସେମାନେ ଯେଉଁ ଲୋକମାନେ କହୁଛନ୍ତି ପ୍ରାୟ 2 ମାସ ଦେଢ଼ ମାସ ଦେଖୁଥିଲେ ସାପଟି ଦେଢ଼ ମାସ 2 ମାସ ହେଲା ଖାଇନାହିଁ।
ଅଜଗର?
ତ ବର୍ତ୍ତମାନ ଆମେ ତ ପାଣି ପିଇବାକୁ ଦେଇଦେବା, କିନ୍ତୁ ଖାଇବା ପାଇଁ ଦେବା ପାଇଁ ଡାକ୍ତରଙ୍କୁ ଟିକେ ଦେଖିବାକୁ ପଡ଼ିବ। ଯେଉଁ କଥା କହୁଥିଲି, ସେମାନେ ଜାଣିଦିଅନ୍ତୁ ଭିତରେ କେଉଁଠି ରିବ୍ ତାର ଫ୍ରାକ୍ଚର ନ ହେଇଛି, ମାଡ଼ ନ ହେଇକି ନ ହେଇଥାଉ ତାର।
କୋଉ ସାପ ବୋଲି ଅନୁମାନ କରାଯାଉଛି?
ଏଇଟା ହେଉଛି ଅନୁମାନ କାହିଁ, ଇଣ୍ଡିଆନ୍ ରକ୍ ପାଇଥନ୍, ପାଇଥନ୍ ମୁଲୁରସ୍, ଏଇଟା ଭାରତୀୟ ଅଜଗର ଆଗକୁ କୁହନ୍ତି।
ଅଜଗର।
ତ ଏଇଟାକୁ ଯେଉଁ ସିଡ୍ୟୁଲ୍ 1 ପ୍ରାଣୀ ଗୋଟେ, ମାନେ ବାଘ ହାତୀ ଯେମିତି ଷ୍ଟାଟସ୍, ୱାଇଲ୍ଡ ଲାଇଫ୍ ଆକ୍ଟ ଇଏ ମଧ୍ୟ ସିଡ୍ୟୁଲ୍ 1। ଯାହା ବି ହଉ, ତାହେଲେ ସମସ୍ତଙ୍କ ସହଯୋଗରେ, ନୟାଗଡ଼ବାସୀମାନଙ୍କ ସହଯୋଗରେ ଏଇ ସାପଟିକୁ ଆମେ ସୁରକ୍ଷିତ ଭାବରେ ଉଦ୍ଧାର କରିପାରିଲୁ।
Thank you.